ଶାଶୁ ଘରେ ଗୁରୁବାରଠୁ ଆରମ୍ଭ ହେଲା 5 ଗୁରୁବାର ବ୍ରତ। ତ ସକାଳୁ ଉଠି ନିତ୍ୟକର୍ମ ସାରି ଗାଧେଇ ପାଧେଇ ପଳେଇ ଆସିଲି ମୁଁ ଠାକୁର ଘର। ଆଉ ଯୋଗକୁ ମାଙ୍କର ଆଜି ଥିଲା ମହାସପ୍ତମୀ, ସେଇଥିପାଇଁ ଠାକୁର ଘରକୁ ଆଜି ସୁନ୍ଦର କିନା ସଜେଇ ଦିଆହେଲା। ଆଉ ଆମେ ଦୁଇ ଜଣ ଶାଶୁ ବୋହୂ ଯେକୌଣସି କାମ ହଉନା କାହିଁକି, ମିଳିମିଶିକିନା ସବୁ କାମ କରିଦଉ। ଯେହେତୁ ଗୁରୁବାର ବ୍ରତର ବିଧି ମତେ କିଛି ଜଣା ନଥିଲା, ସେଇଥିପାଇଁ ମାମା ଏସବୁ କାମ କଲେ ଆଉ ମୁଁ ଘରର ନିତ୍ୟାନ୍ତି ପୂଜାଟା ସାରିଦେଲି। ଆଉ ଆମେ ଦୁଇ ଜଣ ଶାଶୁ ବୋହୂ କାହିଁ କେବେରୁ ଭାବିକି ରଖିଥିଲୁ, ଏଇଥର ଦୁଇ ଜଣ ମିଶିକି ନବରାତ୍ରି ପୂଜାଟା କରିବା। କିନ୍ତୁ ଯାହା ସେଇ ମାଙ୍କର ଇଚ୍ଛା, ଆମେ କୌଣସି ଅସୁବିଧା କାରଣରୁ ଏଥର ନବରାତ୍ରି ପୂଜାଟା କରିପାରି ନଥିଲୁ। କିନ୍ତୁ ମାଙ୍କୁ ପୂଜା କରିବାକୁ ହେଲେ କୌଣସି ଦିନ, ତିଥି, ବାର ଏସବୁ ଦେଖିବାକୁ ପଡେନି, ସେଠି ଖାଲି ଆବଶ୍ୟକ ଥାଏ ଭାବର। ତ ସେଇଥିପାଇଁ ବାବାଙ୍କ ଗୁରୁବାର ପୂଜା ସହ ମାଙ୍କର ସପ୍ତମୀ ପୂଜା ମଧ୍ୟ ଆଜିଠୁ ଆରମ୍ଭ କରାହେଲା। ତ ମୁଁ ମୋର ଫୁଲ ହାର କଲି, ଫଳ କାଟିଲି ଆଉ ମାମା ଭୋଗ ଲଗେଇଲେ ଆଉ ଆଳତି କଲେ। ତ ଦୁଇ ପର ପ୍ରସାଦ ବନେଇ ସାରିଲା ପରେ ଶାଶୁ ବୋହୂ ଭୋଗ ଲଗେଇ ଆଳତି କଲେ। ଯୋଉମାନେ ନବରାତ୍ରି କରିଛନ୍ତି, ଜଲ୍ଦି ସେ କମେଣ୍ଟ କରନ୍ତୁ।